ଦେଖନ୍ତୁ, ମୁଁ ଯାହା କହିଲି, ସାରା ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଭାବ ଅଛି। ସାରା ଓଡ଼ିଶାରେ ନବୀନ ବାବୁଙ୍କର ଲୋକପ୍ରିୟ ନେତୃତ୍ୱର ପ୍ରଭାବ ଅଛି। ସେ ପ୍ରଭାବ ଆଗରେ ଅନ୍ୟ ସବୁ ପ୍ରଭାବ ମଳିନ ପଡ଼ିଯିବ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୁଏ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟତିଥିରେ। ସାରା ଓଡ଼ିଶାରୁ ଏବଂ ସାରା ଭାରତବର୍ଷରୁ ଅନେକ ବୟୋବୃଦ୍ଧ ସ୍ୱାଧୀନତା ସଂଗ୍ରାମୀ ଆସନ୍ତି। ଧାରାବାହିକ ଭାବରେ ଏଇଟା ବର୍ଷ ବର୍ଷ ଚାଲିଛି। ସେଦିନ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଆଲୋଚନା ହୁଏ। ଯେଉଁମାନେ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରାଯାଏ ଏବଂ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାକୁ କିପରି ଆଗକୁ ନିଆଯିବ, ପିଢ଼ି ପରେ ପିଢ଼ି ପହଞ୍ଚେଇ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ବହୁତ ପ୍ରେରଣାଦାୟକ ବକ୍ତବ୍ୟ ଏଠାରେ ଦିଆଯାଏ। ଏଇଟା ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ପୁନର୍ଜୀବିତ ଏଠି କରାଯାଏ।
ସାର୍, କୁହାଯାଏ କି ଆଜାଦ ହିନ୍ଦ ଫୌଜରେ ବି ଅନେକ ଏମିତି ଅଛନ୍ତି ଯୋଉମାନେ ପରିଚୟ ଏବେ ବି ମିଳିପାରୁନି, ସେମାନଙ୍କୁ ଖୋଜିବା ପାଇଁ।
ଦେଖନ୍ତୁ, ଦେଶର ସ୍ୱାଧୀନତା ପାଇଁ ଅଜସ୍ର ବଳିଦାନ ଲୋକ ଦେଇଥିଲେ। ସେଇଥିରୁ ଦୁର୍ଭାଗ୍ୟକ୍ରମେ କିଛି ଲୋକଙ୍କର ସ୍ମୃତି ବିସ୍ମୃତ ଆମେ ହେଇଗଲେଣି। କିଛି ଲୋକଙ୍କ ସ୍ମୃତି ଆମେ ଉଜାଗର ରଖିଛୁ। ତେଣୁ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ବଳିଦାନ ଦେଇଥିଲେ, ସେ ସମସ୍ତେ ଆମର ନମସ୍ୟ ଏବଂ ସେ ସମସ୍ତେ ଆମର ପୂଜ୍ୟ। ସେ ପୂଜ୍ୟ ଜନମାନଙ୍କର ପୂଜା କରିବାର ହେଉଛି ଭବିଷ୍ୟତ ବଂଶଧରଙ୍କର କର୍ତ୍ତବ୍ୟ। ସେ ବାଣୀକୁ ଆଗକୁ ନେବା ପାଇଁ ଆଜିର ଏ ସଂଗଠନ ଏବଂ ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନ ଯେଉଁ ବାର୍ତ୍ତା, ସେ କେବେ ମରିପାରିବ ନାହିଁ। ଦେଶ ଯେତେ ପୁରାତନ ହେଉଥିବ, ଯେତେ ଆଗଉଥିବ ମଧ୍ୟ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାକୁ ଆମକୁ ନୂଆ ନୂଆ ପିଢ଼ି ଭିତରେ ପୁନର୍ଜାଗରଣ କରିବାକୁ ପଡ଼ିବ। ସେ ବାର୍ତ୍ତା, ସେ ସନ୍ଦେଶ ଆମ ଭିତରେ ଦେଶମାତୃକା ପାଇଁ ନୂଆ ପ୍ରେରଣା, ନୂଆ ଉତ୍ସାହ ସୃଷ୍ଟି କରିବ ଏବଂ ଏକ ନୂଆ ଜାତି ଗଠନ ହେବା ପାଇଁ ଏବଂ ବିଶ୍ୱର ଏକ ଅଗ୍ରଣୀ ଜାତିରେ ପରିଣତ ହେବା ପାଇଁ ସେ ବାର୍ତ୍ତା ଆମକୁ ସବୁବେଳେ ଶକ୍ତି ପ୍ରଦାନ କରୁଥିବ। ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଗସ୍ତ କରୁଛନ୍ତି, କେବଳ ପଶ୍ଚିମ ଓଡ଼ିଶା କାହିଁକି, ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସରକାରଙ୍କର ଯେଉଁ ଅତି ସୁନ୍ଦର ବିକାଶମୂଳକ ଯୋଜନା, ମୁଖ୍ୟମନ୍ତ୍ରୀ ନିଜେ ତାର ତତ୍ତ୍ୱାବଧାନ କରୁଛନ୍ତି, ତାର ମନିଟରିଂ କରୁଛନ୍ତି। ଅନେକ ଯୋଜନା, ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲାଣି, ଅନେକ ପ୍ରକଳ୍ପ ଆଗଉଛି, ଅନେକ ନୂଆ ପ୍ରକଳ୍ପର ପରିଯୋଜନା କରାଯାଉଛି। ତେଣୁ ସର୍ବତୋ ଭାବରେ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀଙ୍କର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ସେ କାର୍ଯ୍ୟରେ ବ୍ରତୀ ହେଇଛନ୍ତି। ସେଥିପାଇଁ ତ ଅବିରତ ଭାବରେ ଦଶକ ଦଶକ ଧରି ବିଜୁ ଜନତା ଦଳ ପ୍ରତି ଏବଂ ଏହାର ଅବିସମ୍ବାଦିତ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧା, ସମର୍ଥନ ଜାରି ରହିଛି। ଦେଖନ୍ତୁ, ଭାରତ ଏକ ବିରାଟ କ୍ଷେତ୍ର। ଭାରତବର୍ଷରେ ନିର୍ବାଚନ ହେବ। ପ୍ରତ୍ୟେକ ଦଳର ସ୍ୱାଧୀନତା ଅଛି, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି। ଯିଏ ଯେଉଁଠି ଚାହିଁବେ ନିର୍ବାଚନ ଲଢ଼ିପାରିବେ, ଯଦି ନିର୍ବାଚନର ନିୟମ କାନୁନର ପରିସର ଭିତରେ ସେ ଆସୁଥିବେ। ଦେଖନ୍ତୁ, ମୁଁ ଯାହା କହିଲି, ସାରା ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଭାବ ଅଛି। ସାରା ଓଡ଼ିଶାରେ ନବୀନ ବାବୁଙ୍କର ଲୋକପ୍ରିୟ ନେତୃତ୍ୱର ପ୍ରଭାବ ଅଛି। ସେ ପ୍ରଭାବ ଆଗରେ ଅନ୍ୟ ସବୁ ପ୍ରଭାବ ମଳିନ ପଡ଼ିଯିବ।